ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ଆପଣମାନଙ୍କ ସଜେଷ୍ଟ ଭିଡ଼ିଓ। ମୁଁ ଏ କଥା କାହିଁକି କହୁଛି? ତ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ଥିଲା, ଆପଣମାନଙ୍କର ହ୍ୱାଟ୍ସଅପ୍ ମେସେଜ୍ ଥିଲା କି ଭାଇ, ଗୋଟେ ଏମିତି ଭିଡ଼ିଓ କର ଯେଉଁଥିରେ ଫେସବୁକ୍ର ଯେଉଁ ଆଇଡ଼ିର ସଠିକ୍ ସେଟିଂ ଆମକୁ କହିବ, ଯେଉଁଟାକି ଆମେ ଯେକୌଣସି ଭିଡ଼ିଓରେ ଦେଖୁଛୁ ତ ସଠିକ୍ କେହି କହୁନାହାନ୍ତି। ଆପଣଙ୍କ ଉପରେ ଆମର ଭରସା ଅଛି, ଆମକୁ ଗୋଟେ ଭିଡ଼ିଓ ମାଧ୍ୟମରେ କୁହନ୍ତୁ ଯେ ସଠିକ୍ ସେଟିଂଟା କ'ଣ, କେମିତି ଆମେ ସେଟିଂ କରିବୁ, ଯେଉଁଟାକି ଆମେ ଦେଖିକି ଆପଣଙ୍କ ଭିଡ଼ିଓ ଆମ ପ୍ରୋଫାଇଲରେ ଆମେ ସେଟିଂ କରିପାରିବୁ। ତ ଅଧିକ ଭିଡ଼ିଓଟିକୁ ଲମ୍ବା ନ କରିକି ମୁଁ ମୋ ନିଜ ସେଟିଂ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ହଁ, ଏମିତି ସେଟିଂ ଯେଉଁ ଭିଡ଼ିଓ ଅଛି, ପର୍ଟିକୁଲାରଲି କୌଣସି କ୍ରିଏଟର ବି ଶୋ କରିବେନି ଯେଉଁଟା ମୁଁ ଶୋ କରିବାକୁ ଯାଉଛି, କାହିଁକିନା ସେମାନେ ଚାହାନ୍ତି ଯେ ମୁଁ ଆଗକୁ ଯାଏ, ଆଉ କିଏ ଯାଆନ୍ତୁ ନାହିଁ। ପର୍ଟିକୁଲାରଲି ମୁଁ କଥାଟି କହୁଛି, ଅବଶ୍ୟ କାହାକୁ ଖରାପ ଲାଗିପାରେ, ଖରାପ ଲାଗିବ। ଏ ଭିଡ଼ିଓଟି ତ ମୁଁ ସେଇ ଭାଇ ଭଉଣୀମାନଙ୍କ ପାଇଁ ବନାଉଛି, ଯେଉଁ ଭାଇ ଭଉଣୀମାନେ ମୋତେ ଆଜି ଏତେ ଭଲ ପାଇବା ଦେଇଛନ୍ତି। ତ ସେଇ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ତିଆରି କରୁଛି। ତ ଏ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଟିଂ କରନ୍ତୁ। ତ ଆପଣମାନେ ତ ପ୍ରଫେସନାଲ୍ ମୋଡ଼୍ ତ ଅନ୍ କରିବା ଜାଣିଯାଇଥିବେ କ'ଣ ଜିନିଷ, ତ ଭେରି ସିମ୍ପଲ୍ ସେଟିଂ। ତ ଆପଣ ଯାହା ଆଉ ସବୁ ସେଟିଂ ତ ରହିଲା, ଆପଣ ତ ଜାଣିଥିବେ, କିନ୍ତୁ ମୁଖ୍ୟ ସେଟିଂ ପ୍ରୋଫାଇଲ୍ ସେଟିଂ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ତ ଏଇ ସେଟିଂଟା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ମୋ ଯାହା ସେଟିଂ କରିଛି ଆପଣମାନଙ୍କୁ ଶୋ କରିବି। ତ ଚାଲନ୍ତୁ, ମୁଁ ଭାବୁଛି ଆପଣମାନଙ୍କୁ ଯଦି ଏ ସାଇଡ଼୍ରେ ଶୋ କରିବି ତ ଦେଖାଯିବନି, କିନ୍ତୁ ଆପଣମାନଙ୍କୁ ମୋ ସ୍କ୍ରିନ୍ ରେକର୍ଡ଼ିଂଟା ଏ ମଝିଆ ମଝି ଲଗାଇଦେବି, ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ମୋ ପ୍ରୋଫାଇଲକୁ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଫେସବୁକ୍ ଓପନ୍ କରିବି। ଓପନ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଦେଖିବେ, ମୋର ତ ଏଇ ଟାଇପ୍ର ପେଜ୍ଟି ଓପନ୍ ହେଉଛି, କିନ୍ତୁ ଆପଣଙ୍କର ପ୍ରାୟତଃ ମୋବାଇଲରେ ଅଲଗା ଅଲଗା ଟାଇପ୍ର ପ୍ରଫେସନାଲ୍ ମୋଡ଼୍ ଅନ୍ ହୋଇଥାଏ। ତ ବର୍ତ୍ତମାନ ମୁଁ କ'ଣ କରିବି? ମୋର ଏଇ ନୋଟିଫିକେସନ୍ ପାଖରେ ଯେଉଁ ଅଛି ପ୍ରୋଫାଇଲ୍ ଆଇକନ୍ ଅଛି, ତ ତା ଉପରୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ର ପେଜ୍ଟି ଓପନ୍ ହୋଇଯିବ। ତ ଏଇ ଟାଇପ୍ର ପେଜ୍ଟି ଓପନ୍ ହୋଇଗଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ଏଇ ଯେଉଁ ସେଟିଂ ଉପରେ ଯେଉଁ ଅଛି ଦେଖିପାରୁଥିବେ, ତ ସେଇ ସେଟିଂ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଟାଇପ୍ର ପେଜ୍ଟି ଓପନ୍ ହୋଇଯିବ। ଆପଣ ଯାହା ବି କରି ଆପଣ ଏଇ ଟାଇପ୍ର ପେଜ୍ଟି ଓପନ୍ କରିବାକୁ ଚେଷ୍ଟା କରନ୍ତୁ। ତ ପ୍ରଥମ କଥା କହି ରଖୁଛି, ବହୁତ ଭାଇ ଭଉଣୀମାନେ କ'ଣ କରିଥାନ୍ତି, ତ ଏଠି ଯେଉଁ ଦେଖୁଛନ୍ତି ପ୍ରୋ ମୋଡ଼୍, କାହାର ପ୍ରଫେସନାଲ୍ ମୋଡ଼୍ ଏମିତି ଦେଖୁଥିବ, କିନ୍ତୁ ମୋର ଏଠି ଶୋ କରୁଛି ପ୍ରୋ ମୋଡ଼୍। ତ ଏ ପ୍ରୋ ମୋଡ଼୍ ମତଲବ ପ୍ରଫେସନାଲ୍ ମୋଡ଼୍, ଯେଉଁଟାକି ମୋର ବର୍ତ୍ତମାନ ଅନ୍ ହେଇକି ଅଛି। ବହୁତ ଭାଇ ଭଉଣୀମାନେ କ'ଣ କରନ୍ତି, ତାଙ୍କ ମୋବାଇଲରେ ପ୍ରଫେସନାଲ୍ ମୋଡ଼୍ ଅନ୍ ଥିବ, ସେମାନେ ଭାବନ୍ତି ଯେ ମୋର ପ୍ରଫେସନାଲ୍ ମୋଡ଼୍ ଅଫ୍ ଅଛି, କାହିଁକିନା ଏଠି ପ୍ରୋ ମୋଡ଼୍ ଅଫ୍ ଲେଖିଥାଏ। ଠିକ୍ ଅଛି, ବହୁତ ଭାଇ ଭଉଣୀମାନେ ପୁରା ବ୍ୟସ୍ତ ହୋଇକି ତ ସେଇଟାକୁ ଅଫ୍ କରିଦିଅନ୍ତି, ଯାହାଫଳରେ ସବୁ ଭ୍ୟୁଜ୍ ଫ୍ୟୁଜ୍ ସବୁ ଡାଉନ୍ ହୋଇଯାଏ। ତ ସେ ଭୁଲ ଆପଣ କରିବେ ନାହିଁ। ତ ଦେଖନ୍ତୁ, ପ୍ରଥମ ସେଟିଂ ମୁଁ କହି ରଖୁଛି ଡିଫଲ୍ଟ ଆଣ୍ଡ ଅଡ଼ିଏନ୍ସ। ଠିକ୍ ଅଛି, ଡିଫଲ୍ଟ ଆଣ୍ଡ ଅଡ଼ିଏନ୍ସ ପାଖରୁ ଫାଷ୍ଟ ଷ୍ଟେପ୍ ଆପଣ ଦେଖିପାରୁଥିବେ। ତ ମୁଁ ଚୁଜ୍ କରି ରଖିଛି ପବ୍ଲିକ୍ your content setting. ତ ଆପଣ ଯଦି କଷ୍ଟମ୍ ଥିବ, ପ୍ରାୟତଃ ଯେତେବେଳେ ଆପଣ ଓପନ୍ କରନ୍ତି ତ କଷ୍ଟମ୍ ରହିଯାଇଥାଏ, କାହାର କାହାର ଫ୍ରେଣ୍ଡ ବି ରହିଯାଇଥାଏ। ତ ମୁଁ କହିବି ଆପଣଙ୍କୁ ସବୁବେଳେ public your content setting ଉପରେ ଆପଣ କ୍ଲିକ୍ କରିକି ନେକ୍ସଟ କରିଦେବା ପାଇଁ। ତ ଇଏ ହେଇଗଲା ପ୍ରଥମ ସେଟିଂ। ତାପରେ ଆପଣ ଦେଖିବେ ପ୍ରେଫରେନ୍ସ ଅଛି, କଣ୍ଟେଣ୍ଟ ପ୍ରେଫରେନ୍ସ। ତ ଏଇଟାକୁ ଆପଣ ସବୁବେଳେ ଚେଷ୍ଟା କରିବେ, ଯେଉଁ ସେନ୍ସିଟିଭ୍ କଣ୍ଟେଣ୍ଟ ଅଛି ତ ତାକୁ ସବୁବେଳେ ଶୋ ଲେସ୍ ଉପରେ ରଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଇଏ ଗଲା ଦ୍ୱିତୀୟ ସେଟିଂ। ତୃତୀୟ ସେଟିଂ ଆମର ଆସିଗଲା ରିଆକ୍ସନ୍ ପ୍ରେଫରେନ୍ସ। ତ ଦେଖନ୍ତୁ, ଏଠି ଲେଖିଛି ହାଇଡ୍ ନମ୍ବର ଅଫ୍ ରିଆକ୍ସନ୍। ତ ଆ ମାନେ ହେଉଛି on other people's post and reels। ତ ବୁଝିପାରୁଛନ୍ତି ଆର ହାଇଡ୍ ନମ୍ବର ଅଫ୍ ରିଆକ୍ସନ୍। ଯଦି ଆପଣଙ୍କର ପୋଷ୍ଟରେ ବା ରିଲ୍ସରେ ଯଦି ଆପଣଙ୍କର ଲାଇକ୍ କମେଣ୍ଟକୁ ଯଦି ଆପଣ ହାଇଡ୍ କରି ରଖିବାକୁ ଚାହୁଁଛନ୍ତି, ତ ଆପଣ ଇଏଟାକୁ ଅନ୍ କରି ରଖିପାରିବେ, ନଚେତ ଆପଣ ଅଫ୍ କରି ରଖିପାରିବେ। ଇଏ ଏମିତି କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ, ଆପଣ ଚାହା ଆପଣଙ୍କ ଉପରେ ଡିପେଣ୍ଡ। ତ ଆ ଉପରେ କୌଣସି ପ୍ରୋଫାଇଲ୍ର ଇଫେକ୍ଟ ପଡ଼ିବ ନାହିଁ। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା, ଆପଣଙ୍କର ଇଏ ନୋଟିଫିକେସନ୍ ଆପଣଙ୍କର ଏମିତିଟା ଏତେ ଥିବ, ତା ଦେହରେ କିଛି ଛେଡ଼ଖାନି କରିବେନି। ତ ଆପଣଙ୍କର ଇଏ ସେମିତି ଅନ୍ ଥିବ। ତୃତୀୟ କଥା ଆପଣଙ୍କର ଆସିଗଲା ମିଡ଼ିଆ ଅପସନ୍କୁ ଆପଣ ଆସିବେ। ଇଏ ଯେଉଁ ରହିଲା Accessibility, notification, tab bar, ଏସବୁ ଆପଣ ଛାଡ଼ିଦେବେ ସମ୍ପୂର୍ଣ୍ଣ ଉପରେ, ଆପଣ ତା ଦେହରେ ହାତ ମାରିବେ ନାହିଁ। ମିଡ଼ିଆ ଉପରକୁ ଆପଣ ପଳେଇ ଆସିବେ। ତ ଲାଙ୍ଗୁଏଜ୍ ଆଣ୍ଡ ରିଜନ୍ ଉପରେ ଆପଣ ହାତ ମାରିବେନି। ଆପଣଙ୍କର ଏଇ ଟାଇପ୍ର ହିଁ ଓପନ୍ ହେବ। ତ ଦେଖିଦେବେ, କିଛି ଅସୁବିଧା ନାହିଁ। ତ ଇଏ କୌଣସି ସେମିତି ସାଧାରଣ ଏତେଟା ଇମ୍ପୋର୍ଟାଣ୍ଟ ସେଟିଂ ନୁହେଁ। ତ ମିଡ଼ିଆଟି ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତ ଆପଣ ସବୁବେଳେ ଦେଖିବେ, ଯେଉଁ ଟାଇପ୍ର ମୁଁ ସେଟିଂ କରି ରଖିଛି, ତ ଆପଣ ସେଇ ଟାଇପ୍ର ହିଁ ସେଟିଂ କରିକି ରଖିବେ। ଠିକ୍ ଅଛି। ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ, ମୁଁ ତଳ ଉପର କରି ଦେଖିଦେଉଛି। ଦେଖନ୍ତୁ, ଅଟୋମେଟିକ୍ AB testing ତ ମୁଁ ଡିସେବଲ୍ କରିକି ରଖିଛି। ରିଭ୍ୟୁ କ୍ଲୋଜ୍ଡ କ୍ୟାପସନ୍ ତାକୁ ଅନ୍ ଟିକ୍ କରି ରଖିଛି। ଟ୍ରାନ୍ସଲେଟ୍ କ୍ଲୋଜ୍ କ୍ୟାପସନ୍ସ ତ ତାକୁ ଟିକ୍ କରି ରଖିଛି। ଆପଣମାନେ ମୋ ସ୍କ୍ରିନ୍ ସେୟାର ଦେଖନ୍ତୁ, ତା ସହିତ ଆପଣ ଆପଣଙ୍କ ପ୍ରୋଫାଇଲରେ ସେମ୍ ଟୁ ସେମ୍ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ଫାଷ୍ଟ ଅପସନ୍ରେ ମୁଁ ଅପ୍ଟିମାଇଜେଟେଡ଼ ଉପରେ କ୍ଲିକ୍ କରି ରଖିଛି। ତ ଆଉ ଥରେ ମୁଁ ସ୍କ୍ରିନ୍ଟାକୁ ଇଏ କରୁଛି। ଆପଣ ଯଦି ଦେଖିବାରେ ଅସୁବିଧା ହେଉଛି, ତ ରିପ୍ଲେ କରିକି ମଧ୍ୟ ଦେଖିପାରିବେ। ତ ଏଇ ଟାଇପ୍ର ଯାହା ମୁଁ ସେଟିଂ କରିଛି, ଆପଣ ସେଇ ଟାଇପ୍ର ହିଁ ସେଟିଂ କରିବେ ଆପଣଙ୍କ ପ୍ରୋଫାଇଲରେ। ଦେଖନ୍ତୁ, କୌଣସି କ୍ରିଏଟର ଆପଣଙ୍କୁ ଏଭଳିଆ ଇଏ ଶୋ କରାଇବ ନାହିଁ, ଯେଉଁଟାକି ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ବ୍ୟାକ୍ ପଳେଇ ଆସିବେ। ତ ଟାଇମ୍ ମ୍ୟାନେଜମେଣ୍ଟ ତାକୁ ଛାଡ଼ିଦେବେ, ତା ଦେହରେ ହାତ ମାରିବେ ନାହିଁ। ତାପରେ ଆପଣ ପଳେଇ ଆସିବେ କ୍ୟାମେରା ରୋଲ୍ ସେୟାରିଂ ସଜେସନ୍। ଏଇଟା ଦେଖନ୍ତୁ, ମୁଁ ଅନ୍ କରି ରଖିଛି। ତ get camera roll suggestion when you are browsing Facebook, ତ ଏଇଟା ଗୋଟେ ଅପସନ୍ ଯେଉଁଟାକି ମୁଁ ଅନ୍ କରି ରଖିଛି। ତ ଏଇଟା ମୁଁ ଏତେ ଇଂଲିଶରେ ମୁଁ ତ ମୁଁ କହୁଛି, ମୋର ତ ଏତେ ଇଂଲିଶ ନଲେଜ ନାହିଁ, କିନ୍ତୁ ଏଇଟା ମୁଁ ଅନ୍ କରି ରଖିଛି। କୌଣସି ଆକାରରେ ମୁଁ କେଉଁଠି ଭିଡ଼ିଓ ଫିଡ଼ିଓ ଦେଖିକି ବଡ଼ ବଡ଼ କ୍ରିଏଟର୍ ମାନଙ୍କର, ତ ମୁଁ ଏଇଟା ଅନ୍ କରି ରଖିଛି। ତ ଆପଣମାନେ ବି ଅନ୍ କରି ରଖନ୍ତୁ। ଠିକ୍ ଅଛି। ତାପରେ ଆପଣ ପଳେଇ ଆସିବେ ଇୟର୍ଲି ଆକ୍ସେସ୍ ଟୁ ଫିଚର୍। ତ ଦେଖନ୍ତୁ, join the Meta program, join the beta program। ତ ପ୍ରାୟତଃ ଏଇଟା ଅପସନ୍ ଶୋ କରେନି। ତ ଏଇଟା ମୋର ଅନ୍ ହୋଇ ଅଛି। ଯଦି ଆପଣଙ୍କର ଅଫ୍ ଥାଏ, ତ ଆପଣ ଅନ୍ କରିଦେବେ। କିନ୍ତୁ ପ୍ରାୟତଃ ଲୋକଙ୍କର, ପ୍ରାୟତଃ କ୍ରିଏଟର୍ ମାନଙ୍କର ଏଇଟା ଅପସନ୍ଟା ମାନେ ଗାୟବ ହେଇଯାଇଥାଏ, ଯେଉଁଟାକି ଆପଣ ଅନ୍ କରିବେ ବି ଅନ୍ ହେବନି ନା ଅଫ୍ କରିବେ ବି ଅଫ୍ ହେବନି। ତ ଆପଣ ବ୍ୟସ୍ତ ହେବେନି, କାହିଁକିନା ଏଇଟା ଆପଣ ଯେତେବେଳେ କଣ୍ଟିନ୍ୟୁଲି କାମ କରିବେ, ଏ ଅପସନ୍ଟି ଆପଣଙ୍କୁ ଆସିଯିବ। ତ ତା ଯାଇ ଆପଣ ବ୍ୟସ୍ତ ହେବେନି କି ଭାଇ କହିଲେ ଅନ୍ ଅଫ୍ କରିବା ପାଇଁ, ତ ମୋର ତ କାହିଁକି ଅନ୍ ହେଉନି ନା ଅଫ୍ ହେଉନି। ତ ଆପଣ ବ୍ୟସ୍ତ ହେବେ ନାହିଁ, ଅପେକ୍ଷା କରିବେ। କଣ୍ଟିନ୍ୟୁଲି କାମ କଲା ପରେ ସେ ଅପସନ୍ଟି ଅଟୋମେଟିକାଲି ଅନ୍ ହୋଇଯାଏ। କଦବା କ୍ୱଚିତ ଅଫ୍ ହୋଇଥାଏ, କିନ୍ତୁ ଅଟୋମେଟିକାଲି ଅନ୍ ହୋଇକି ରହିଥାଏ। ତ ଇଏ ଗଲା ଆପଣଙ୍କର ପ୍ରୋଫାଇଲ୍ ଲକିଂ, ଆ ପରେ ହାତ ମାରିବେନି। ପ୍ରୋଫାଇଲ୍ ଡିଟେଲ୍ସ, ପ୍ରୋଫାଇଲ୍ ଡିଟେଲ୍ସ ଉପରେ କହିବାକୁ ଗଲେ, ଆପଣ ତ ଯେତେବେଳେ ପ୍ରୋଫାଇଲ୍ ଯେତେବେଳେ କ୍ରିଏଟ୍ କରିବେ, ତ ସେଇ ଟାଇପ୍ର ଆସିବ। ତ କାଟାଗୋରୀ ଆପଣ ଡିଜିଟାଲ୍ କ୍ରିଏଟର୍ ସିଲେକ୍ଟ କରିବେ। ତ ଇଏ ତ ସିମ୍ପଲ୍ ପ୍ରୋସେସ୍। ଆପଣ ଯେତେବେଳେ ପ୍ରୋଫାଇଲ୍ ଯେତେବେଳେ କ୍ରିଏଟ୍ କରିବେ, ଆପଣଙ୍କୁ ଇଏ ଶୋ କରିବ। ତ ଆପଣ ଆ ଦେହରେ ହାତ ମାରିବେ ନାହିଁ। ତା ତଳେ ତ ପ୍ରଫେସନାଲ୍ ମୋଡ଼, ତାକୁ ଆପଣ ଛୁଇଁବେ ନାହିଁ। ଯଦି ଆପଣ ଅନ୍ କରିଛନ୍ତି, ପୁରା ଆପଣ ଟୋଟାଲି ଛୁଇଁବେ ନାହିଁ। How people find and contact you, ଦେଖନ୍ତୁ, ମୁଁ ଯାହା ସ୍କ୍ରିନ୍ରେ ଦେଖାଉଛି, ତ ଆପଣ ସେଇ ଟାଇପ୍ର ହିଁ ଆପଣଙ୍କ ପ୍ରୋଫାଇଲରେ ସେଟିଂ କରି ରଖନ୍ତୁ। ତ ମୁଁ ଏତେଟା କହିବା ଅପେକ୍ଷା ଆପଣ ଦେଖି ନିଅନ୍ତୁ, ମୁଁ ଯାହା ସେଟିଂ କରିଛି ଆପଣ ସେୟା ସେଟିଂ କରି ରଖନ୍ତୁ। କୌଣସି କ୍ରିଏଟର୍ ଆପଣଙ୍କୁ ଏଭଳିଆ ସେଟିଂ ଆପଣଙ୍କୁ କହିବନି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ତ ଆଉ ଥରେ ଦେଖିଦିଅନ୍ତୁ। ତ ମୁଁ ତଳୁ ଉପର କରି ରଖୁଛି, ଯେମିତି ମୁଁ ସେଟିଂ କରିଛି। Your friends ମୁଁ ରଖିଛି friends to friends, who can see your friend list, only me, people with your email address, possible connection, people with your phone number, possible connection। ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। ତ ଆପଣ ଭାବି ପାରୁଛି ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର ହିଁ ସେଟିଂ କରିବେ। ଯଦି ବି ଆପଣ ସେଟିଂ ତ ଭିଡ଼ିଓ ଯଦି ଆଗକୁ ପଳେଇ ଯାଉଛି, ତ ରିଭ୍ୟୁ କରିକି ଆପଣ ମଧ୍ୟ ସେଟିଂ କରିପାରିବେ। ତ ଇଏ ଗଲା। ତାପରେ ଆସିଗଲା ପୋଷ୍ଟ। ତ ପୋଷ୍ଟର ଆପଣ ମୁଁ ଯେମିତି ସେଟିଂ କରି ରଖିଛି, ତ ଆପଣ ସେଇ ଟାଇପ୍ର ସେଟିଂ କରନ୍ତୁ। ତାପରେ ଆସିଗଲା ଷ୍ଟୋରି। ଷ୍ଟୋରିଟାକୁ ଯେମିତି ମୁଁ ସେଟିଂ କରି ରଖିଛି ମୋ ପ୍ରୋଫାଇଲ୍, ଆପଣ ସେଇ ଟାଇପ୍ର ହିଁ ସେଟିଂ କରି ରଖନ୍ତୁ। ଇଏ ଗଲା, ଷ୍ଟୋରି ପଳେଇଲା। ତ ପେଜ୍ରେ ଆପଣ ହାତ ମାରିବେନି। ତ ଇଏ ହେଲା ରିଲ୍ସ। ରିଲ୍ସ ଯେଉଁ ଫିଚର୍ ମୁଁ ସେଟିଂ କରି ରଖିଛି, remix and original audio to use, ତ ଆପଣ ସେଇ ଟାଇପ୍ର ସେଟିଂ କରି ରଖନ୍ତୁ। ତାପରେ ଆସିଗଲା ଫଲୋଅର୍ସ ଆଣ୍ଡ ପବ୍ଲିକ୍ କଣ୍ଟେଣ୍ଟ, ତ ତାପରେ ଆପଣ କ୍ଲିକ୍ କରିବେ, ଅବତାରକୁ ଛାଡ଼ିଦେବେ। ଦେଖନ୍ତୁ, ସବୁ ପବ୍ଲିକ୍ ହେଇକି ଅଛି। ତ ଇଏ ଅପସନ୍ ବି ଦୁଇଟା ଅନ୍ ହେଇକି ଅଛି, ତ ଆପଣମାନେ ବି ଅନ୍ କରି ରଖିବେ। ବହୁତ ଗୁଡ଼ିଏ ସେଟିଂ ଯେଉଁଟାକି କୌଣସି କ୍ରିଏଟର ଆପଣଙ୍କୁ କହିବେନି। ତ ଫଲୋଅର୍ସ ଆଣ୍ଡ ପବ୍ଲିକ୍ କଣ୍ଟେଣ୍ଟ ଦେଖିଦେଲେ। ତ ବର୍ତ୍ତମାନ ପଛକୁ ଯିବା। ତାପରେ ପ୍ରୋଫାଇଲ୍ ଆଣ୍ଡ ଟ୍ୟାଗିଂ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ସେଟିଂ ହେଉଛି ଏଇଟା। ତ ଆପଣ ଦେଖିନିଅନ୍ତୁ, ପ୍ରୋଫାଇଲ୍ ଆଣ୍ଡ ଟ୍ୟାଗିଂ କ'ଣ ସେଟିଂ କରିବେ। ବହୁତ ଭାଇ ଭଉଣୀମାନଙ୍କର ପ୍ରଶ୍ନ, ଭାଇ, ଆମର ଫେସବୁକ୍ରେ ଆଡ଼ୁ ସାଡ଼ୁ ଫଟୋ ସବୁ ପଳେଇ ଆସୁଛି, ଯେଉଁଟାକି ଆମେ ଚିନ୍ତା କରୁନୁ ଯେ ଏଇଭଳି ଅଶ୍ଳୀଳ ଫଟୋ ପଳେଇ ଆସୁଛି। ତ ଆପଣ ଯେମିତି ମୁଁ ସେଟିଂ କରି ରଖିଛି, ତ ଆପଣ ସେଇ ଟାଇପ୍ର ସେଟିଂ କରି ରଖନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଟ୍ୟାଗ୍ କରିପାରିବ ନାହିଁ ଆଲତୁ ଫାଲତୁ ଜିନିଷ। ଠିକ୍ ଅଛି। ତ ଆପଣ ଦେଖିନିଅନ୍ତୁ ଆଉ ଥରେ, ଯେମିତି ମୁଁ ସେଟିଂ କରି ରଖିଛି ତଳଠୁ ଉପର ପର୍ଯ୍ୟନ୍ତ, ତ ଆପଣ ସେଇ ଟାଇପ୍ର ହିଁ ସେଟିଂ କରିକି ହିଁ ରଖନ୍ତୁ। ଠିକ୍ ଅଛି। ପ୍ରଥମେ ପଳେଇଯିବା, ତ ବ୍ୟାକ୍ ପଳେଇଯିବା। ତାପରେ ଆକ୍ଟିଭ୍ ଷ୍ଟାଟସ୍ ବ୍ଲକିଂକୁ ଛାଡ଼ିଦେବେ, ସେ ସେମିତି କିଛି ଇମ୍ପୋର୍ଟାଣ୍ଟ ସେଟିଂ ନୁହେଁ। ଆକ୍ଟିଭ୍ ଷ୍ଟାଟସ୍କୁ ପଳେଇଯିବେ। ଆକ୍ଟିଭ୍ ଷ୍ଟାଟସ୍ ଗଲା ପରେ ଏଠି ଦେଖାଉଛି ଶୋ when your active. ତ ଏହାର ମାନେ ହେଉଛି ଏବେ ମୁଁ ଫେସବୁକ୍ ଚଲାଉଛି, ଯେଉଁମାନେ ସବୁ ଅଛନ୍ତି, କ୍ରିଏଟର୍ ଅଛନ୍ତି ଖାସ୍ କରିକି, ସେମାନେ ଜାଣିପାରିବେନି ଯେ ମୁଁ ବର୍ତ୍ତମାନ ଅନଲାଇନ୍ରେ ଅଛି। ଗୋଟେ ନେଳିଆ ବିନ୍ଦୁ ଭଳିଆ ଶୋ କରୁଥାଏ, ତ ସେଟା ଶୋ ଆଉ କରିବ ନାହିଁ ଯଦି ଆପଣ ଆକୁ ଅଫ୍ କରି ରଖନ୍ତି। ତ ଯଦି ଆପଣ ଆକୁ ଅନ୍ କରିଦେବେ, ଯେତେବେଳେ ଆପଣ ଫେସବୁକ୍ ଅନ୍ କରିବେ, ଚଲେଇବେ, ତ ଆପଣମାନଙ୍କୁ ଯେଉଁ ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି, ତ ତାଙ୍କୁ ଶୋ କରିବ ଯେ ଆମର ସାଙ୍ଗଟି ଅନ୍ ହେଇକି ଅଛି। ତ ଆପଣ ଆକୁ, ମୁଁ ତ କହିବି ଆପଣ ଆକୁ ଅଫ୍ କରି ରଖନ୍ତୁ, କାହିଁକିନା ବହୁତ ଗୁଡ଼ିଏ ଭାଇ ଭଉଣୀମାନେ, ଭଉଣୀମାନଙ୍କ କଥା କହୁଛି, ଯେଉଁମାନେ ଆକୁ ଅନ୍ କରିକି ଜାଣିନଥାନ୍ତି, ଅନ୍ କରି ରଖିଥାନ୍ତି, ତ କିଛିଟା କ୍ରିଏଟର୍ ମାନେ ଆଜ୍ୟ ବାଜ୍ୟ କଲ୍ କରିଥାନ୍ତି। କ୍ରିଏଟର୍ କଥା ମୁଁ କହୁଛି। କିଛିଟା ପିଲାମାନେ ଟାଇମ୍ ପାସ୍ କରିବାକୁ, ଡିଷ୍ଟର୍ବ କରିବାକୁ କଲ୍ କରିପାରି, ମାନେ କଲ୍ କରି ଡିଷ୍ଟର୍ବ କରିଥାନ୍ତି। ତ ତାକୁ ସେଇଟାକୁ ଅଫ୍ କରିଦେଲା ପରେ ସେଇଟା ହୁଏତ ଆଉ ଶୋ ନ କରିବନି, ତ ଆଉ କୌଣସି ପ୍ରକାର କଲ୍ ଆସିବନି। ତ ସେଇଟାକୁ ମୁଁ କହିବି ଆକ୍ଟିଭ୍ ଷ୍ଟାଟସ୍ଟାକୁ ଆପଣ ଅଫ୍ କରି ରଖିବା ପାଇଁ। ଯେହେତୁ ମୁଁ ଅଫ୍ କରିଛି, ତ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଅଫ୍ ଅନ୍ କରିପାରିବେ। ଏ କୌଣସି ସେଟିଂ ଉପରେ ଇଫେକ୍ଟ ପଡ଼ିବ ନାହିଁ। ତ ଆପଣଙ୍କର ପେ ଆଉଟ୍ ସେଟଅପ୍ ତ ଆପଣଙ୍କର ଫେସବୁକ୍ ତରଫରୁ ଆସିବ, ଆପଣ ତାକୁ ସେଟଅପ୍ କରିବେ। ଇଏ ଆପଣ ଛାଡ଼ିଦେବେ, ୟା ଦେହରେ କୌଣସି ହାତ ମାରିବେ ନାହିଁ। Active log device permission and app and website, ତ ଆ ଦେହରେ ଆପଣ କୌଣସି ପ୍ରକାର ଛେଡ଼ଖାନି କରିବେ ନାହିଁ। Your activity ଯେଉଁ ଅଛି, ଯେଉଁ your activity ଯେଉଁ ତଳକୁ ଯେଉଁ ରହିଲା ଯେତିକି ଅପସନ୍, ତ ଆପଣ ଆକୁ ଟୋଟାଲି ହାତ ମାରିବେ ନାହିଁ। ତ ଆପଣଙ୍କର ସେଟିଂ ହେଉଛି ଏ ଆକ୍ଟିଭ୍ ଷ୍ଟାଟସ୍ ପାଖରୁ ଏ ଯେଉଁ ରହିଲା ପ୍ରେଫରେନ୍ସ, ଡିଫଲ୍ଟ ଅଡ଼ିଏନ୍ସ ସେଟିଂ, ତ ଏତିକି ପର୍ଯ୍ୟନ୍ତ ଆପଣଙ୍କର ସେଟିଂ ରହିଲା। ତ ଏଇଠୁ ଆରମ୍ଭ କରିକି, ତ ଆପଣଙ୍କର ଏଇଠୁ ଆରମ୍ଭ କରିକି ତ ଏ ପର୍ଯ୍ୟନ୍ତ, ଆକ୍ଟିଭ୍ ଷ୍ଟାଟସ୍ ପର୍ଯ୍ୟନ୍ତ ଆପଣଙ୍କର ସେଟିଂ ରହିଲା। ତ ଅନ୍ୟ କୌଣସି ଉପରେ ଆପଣ ହାତ ମାରିବେ ନାହିଁ। ତ ଠିକ୍ ଅଛି। ମୁଁ ଭିଡ଼ିଓରେ କହିଥିଲି, ଫେସବୁକ୍ ଭିଡ଼ିଓରେ କହିଥିଲି କି ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, କାହିଁକିନା ମୁଁ ପଛରେ ଭାବିଲି ନା ଏତେଟା ସେଟିଂ କହିବା ଅପେକ୍ଷା ତ ଯେଉଁଟା ନିହାତି ନେସେସରି ଫେସବୁକ୍ ପାଇଁ, ତ ସେ ସେଟିଂଟା ମୁଁ ଭାଇ ଭଉଣୀମାନଙ୍କୁ, ମୋ ସାଙ୍ଗସାଥିମାନଙ୍କୁ, ମୋ ଗୁରୁଜନମାନଙ୍କୁ ଆଗେ ମୁଁ କହିଦିଏ। ତ ଠିକ୍ ଅଛି। ଏ ଭିଡ଼ିଓଟି ପାଖାପାଖି 15ରୁ 20 ମିନିଟ୍ ଲାଗିଲା କରିବା ପାଇଁ। ତ ଆଶା କରୁଛି ଆପଣମାନେ ଯେଉଁ ଟାଇପ୍ର ଦେଖିଲେ, ମୁଁ ମୋ ନିଜ ସେଟିଂ ଆପଣମାନଙ୍କୁ କହିଛି। ତ ମୁଁ ଟିକେ ବ୍ୟାକ୍ କରିଦିଏ। ତ ସାଙ୍ଗମାନେ, ଇଏ ଥିଲା ଫେସବୁକ୍ ଆଇଡ଼ିର ପର୍ଟିକୁଲାରଲି ସେଟିଂ, ଯେଉଁଟାକି ମୁଁ ମୋ ଆଇଡ଼ିରେ କରିଛି। ତ ଆପଣମାନଙ୍କୁ କୌଣସି କ୍ରିଏଟର ଏମିତି ତା ନିଜ ସେଟିଂ ଦେଖେଇବନି, ଯେଉଁଟାକି ମୁଁ ଆପଣଙ୍କୁ କରିକି ଦେଖେଇଲି। ବୁଝିପାରୁଛନ୍ତି? ଆପଣ ସେ ଭିଡ଼ିଓ ଦେଖନ୍ତୁ, ସେଟିଂ କରନ୍ତୁ ଆଉ ନିୟମ ମାନିକି କାମ କରନ୍ତୁ, ଭୁଲ କରନ୍ତୁ ନାହିଁ। ମୁଁ କହି ରଖୁଛି, ଆପଣମାନେ କୌଣସି ଛୋଟ ପିଲା କାନ୍ଦୁଛନ୍ତି, ତାଙ୍କ ଭିଡ଼ିଓ କରନ୍ତୁ ନାହିଁ ନା ସେ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଛୋଟ ପିଲାଙ୍କ ଦେହରେ ବସ୍ତ୍ର ନାହିଁ, ସେ ଭିଡ଼ିଓ ପକାନ୍ତୁ ନାହିଁ। ତ କୌଣସି ଧର ମାଛ କାଟୁଛୁ ଆମେ, ତା ଦେହରେ ସେମିତି କିଛି ବ୍ଲଡ଼ ଅଛି, ତ ସେ ଟାଇପ୍ର ଭିଡ଼ିଓ କଣ୍ଟେଣ୍ଟ ତିଆରି କରି ଅପଲୋଡ଼ କରନ୍ତୁ ନାହିଁ। ମାଛ ଧୋଇ ଦେଇଛନ୍ତି ତ ଚଳିବ। ଆପଣମାନେ ପ୍ରଶ୍ନ ଆସୁଥିବ, ଭାଇ, ଆମେ ଧର ମାଛ କାଟୁଛୁ, ନାଇଁ, ସେ ଟାଇପ୍ର ଭିଡ଼ିଓ କରି ମାଛ ଧୋଇ ସାରିଲା ପରେ ଆପଣଙ୍କ ଯେଉଁ ଟାଇପ୍ର ଭିଡ଼ିଓ ଚଳିବ।
ମୁଁ ନିହାତି ନେସେସରି ଯେଉଁଟା ବହୁତ ଗୁଡ଼ିଏ ତ ନିୟମ ଅଛି, କିନ୍ତୁ ଯେଉଁଟାକି ବହୁତ ଦୈନନ୍ଦିନ ଜୀବନରେ ଆସେ ଆମକୁ କରିବା ପାଇଁ, ତ ସେଇଟାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ଭିଡ଼ିଓ, ଆପଣ ପ୍ରାୟତଃ ଗୀତରେ ରିଲ୍ସ କରିଦେଉଛନ୍ତି। ସହଜ ଉପାୟ କିଛି ନାହିଁ, ନିଜ ଫେସ୍ ଦେଖେଇବାର ନାହିଁ, ପାଟି ପାଖକୁ ପାଖକୁ କରିଦେବା, ଭିଡ଼ିଓ କରିଦେବା, ଛାଡ଼ିଦେବା। ନାହିଁ, ଏଇ ଭିଡ଼ିଓ ଆପଣ କରନ୍ତୁ ନାହିଁ। ଆପଣ ଏଇ ଟାଇପ୍ର ଭିଡ଼ିଓ କରନ୍ତୁ ନାହିଁ। ଆପଣ କ୍ୟାମେରା ଅନ୍ କରନ୍ତୁ, କିଛି ନା କିଛି ଆପଣଙ୍କର ଫେସ୍ ଦେଖନ୍ତୁ, ଫେସ୍ ଭ୍ୟାଲୁ ରଖନ୍ତୁ, ଭିଡ଼ିଓ କରନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ଫେସବୁକ୍ କହୁଛି, ରେକମେଣ୍ଡ କରୁଛି ଯେ ଆପଣ ଏଇ ଟାଇପ୍ର ଭିଡ଼ିଓ କରନ୍ତୁ। ହୁଏତ ଆ ଦେହରେ ଯେଉଁମାନେ ଗୀତ ଭିଡ଼ିଓ କରୁଛନ୍ତି, ତ ସେମିତି କିଛି ରେଷ୍ଟ୍ରିକେସନ୍ ହେଇନି, କିନ୍ତୁ ବଡ଼ ବଡ଼ କ୍ରିଏଟରମାନଙ୍କର ବିନା ନୋଟିଫିକେସନ୍ରେ ଆଇଡ଼ି ଉଡ଼ି ଯାଉଛି। ତ ସେମିତି ବି ଏପର୍ଯ୍ୟନ୍ତ କନଫର୍ମ ବି ହୋଇନି କେଉଁଥିପାଇଁ ଆଇଡ଼ି ଗୁଡ଼ାକ ଇଏ ହେଉଛି, କୌଣସି ଇନଫର୍ମେସନ୍ ଆସିନି ଡାଇରେକ୍ଟ। ସେମାନେ କିନ୍ତୁ ଗୀତରେ ଭିଡ଼ିଓ କରୁଥିଲେ, ତ ଆଜି ପର୍ଯ୍ୟନ୍ତ କନଫର୍ମ ହେଉନି, କିନ୍ତୁ ଆଗକୁ ରେଷ୍ଟ୍ରିକେସନ୍ ଆସିଯିବ। ମୁଁ ବହୁତ ଗୁଡ଼ିଏ ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କଲି, ମୁଁ ପ୍ରଥମରୁ କହିଛି ଫେସବୁକ୍ ଆଗକୁ ବହୁତ ବଡ଼ ଅପଡ଼େଟ୍ କରିବାକୁ ଯାଉଛି। ତ ଏହା ହିଁ ସତ ହିଁ ହେଲା। ତ ଆଗକୁ ମୁଁ କହୁଛି, ଫେସବୁକ୍ ଗୀତରେ 100% ରେଷ୍ଟ୍ରିକେସନ୍ ନେଇ ଆସିବ। ତ ଦୟାକରି ଆପଣ ଏତେ କଷ୍ଟ କରିକି କଣ୍ଟେଣ୍ଟ ତିଆରି କରିବେ, ପ୍ରୋଫାଇଲ୍ ତିଆରି କରିବେ, ଆପଣଙ୍କ ପ୍ରୋଫାଇଲ୍ ସସ୍ପେଣ୍ଡ ହୋଇଯିବ, ବହୁତ ଦୁଃଖ ଲାଗିବ ସେତେବେଳେ, ବହୁତ ଭାଙ୍ଗି ପଡ଼ିବେ। ତ ଦୟାକରି ଆପଣ ନିଜ ଫେସ୍ର କଣ୍ଟେଣ୍ଟ ତିଆରି କରନ୍ତୁ। ତ କିଛି ନାହିଁ, ଆପଣଙ୍କର ଘରର ଭଲ ମନ୍ଦ ଯାହା ଆପଣ କାମକୁ ଦୈନନ୍ଦିନ ଜୀବନରେ କାମ କରୁଛନ୍ତି, ତ ସେଇ ଟାଇପ୍ର ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କ ସଜେଷ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିଲି, ଆପଣଙ୍କୁ ଦେଖେଇଲି। କୌଣସି କ୍ରିଏଟର ଏମିତି ସେଟିଂ ଦେଖେଇ ନଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଆଉ ସେୟାର ମଧ୍ୟ ନିଶ୍ଚିତ କରିବେ। ଯେଉଁ ଭାଇ ଭଉଣୀମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ସଠିକ୍ ସେଟିଂ ମୁଁ କ'ଣ କେମିତି କରିବି, ମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ତ ସେଇ ଭାଇ ଭଉଣୀମାନଙ୍କୁ ସେୟାର କରିବେ। ତ ରହିଲି ସେମାନେ। ଆଉ ଯଦି ବି ସେମିତି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏ ତ ସେଟିଂ ଭିଡ଼ିଓ ହେଇଗଲା, ଆଉ ଯଦି ସେମିତି କିଛି ଭିଡ଼ିଓ ସେଇଟା ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ପର୍ଟିକୁଲାରଲି କରିକି, ପୁରା ପ୍ରାକ୍ଟିକାଲ କରିକି ଆପଣଙ୍କୁ ଏଇ ଚ୍ୟାନେଲରେ ମୁଁ ଛାଡ଼ିବି, ଯେଉଁଟାକି ଆପଣ ଦେଖିବାକୁ ସହଜ ହେବ, ଶିଖିବାକୁ ସହଜ ହେବ ଆଉ ତାକୁ ଆପଣ କାମରେ ମଧ୍ୟ ଲଗେଇ ପାରିବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓରେ ଯାହା ଆପଣ ମୋତେ କହିଥିଲେ, ମୁଁ ଆପଣଙ୍କୁ ସେୟାର କରିଛି। ଯଦି ସେଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏ ଚ୍ୟାନେଲ୍ ମାଧ୍ୟମରେ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପପୁ ମାମୁନି ବ୍ଲଗ୍ସ। ଆଗକୁ ବି ମଧ୍ୟ ଯେହେତୁ ମୁଁ ଏବେ ଦୋକାନରେ କାମ କରୁଛି, ମୁଁ ଏତେଟା ଭିଡ଼ିଓ ଆଣିପାରୁନି ସମୟ ଅଭାବରୁ, କିନ୍ତୁ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଯଦି ମୋତେ ସେମିତି ମିଳିଲା, ତ ମିଳୁଛି ମଧ୍ୟ, ଯଦି ଆଗକୁ ଆହୁରି ଢେର ସାରା ମିଳିଲା, ତ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନ ଆଉ ମୋ ଭିଡ଼ିଓ ପୁରା ଡାଉଟ୍ ଆପଣଙ୍କର କ୍ଲିଅର୍। ତ ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନେ ପହଞ୍ଚିଛି, ମୁଁ ଆଉଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପପୁ ମାମୁନି ବ୍ଲଗ୍ସ। ଆଉ ମୋର ପ୍ରୋଫାଇଲ୍ ଆଇଡ଼ି ହେଉଛି ବିକ୍ରମ କେଶରୀ ବେହେରା। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।